ସମୟ ଅତିଥିଙ୍କ ସହ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଜାତୀୟ ବିଜ୍ଞାନ ଦିବସ। ବିଶିଷ୍ଟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ଦ୍ୱାରା ରମଣ ଇଫେକ୍ଟ ବା ରମଣ ପ୍ରଭାବର ଉଦ୍ଭାବନର 1928 ମସିହା ଆଜିର ଦିନରେ ହୋଇଥିଲା। ତେବେ ଚଳିତ ବର୍ଷର ଥିମ୍ ରହିଛି "Future of Science, Technology and Innovation: Impact on Education, Skill and Work"। ଏହି ଅବସରରେ ଆମ ସହିତ ଆଲୋଚନା ପାଇଁ ସାମିଲ ହେଉଛନ୍ତି ଷ୍ଟୁଡିଓରେ ପ୍ରସିଦ୍ଧ ବୈଜ୍ଞାନିକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର। ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ସ୍ୱାଗତ କରୁଛୁ ଆମ ଆଲୋଚନାକୁ। ଆରମ୍ଭ କରିବି ଯେ ଜାତୀୟ ବିଜ୍ଞାନ ଦିବସ ଚଳିତ ଥର ମଧ୍ୟ ପାଳନ କରାଯାଏ, ଗତ ବର୍ଷ ଭଳି ଏଥର ମଧ୍ୟ ପାଳନ କରାଯାଉଛି ସମଗ୍ର କୋଭିଡ କଟକଣା ଭିତରେ ମଧ୍ୟ। କିନ୍ତୁ ଏ ଜାତୀୟ ବିଜ୍ଞାନ ଦିବସ ପାଳନର ଅର୍ଥ କ'ଣ?
ଦେଖନ୍ତୁ, ଫେବୃଆରୀ 28, 1928 ଭାରତବର୍ଷର ବିଜ୍ଞାନ ଆକାଶରେ ଉଭା ହୁଅନ୍ତି ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ। ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଜଣେ ଅନନ୍ୟ ବୈଜ୍ଞାନିକ, ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ଭାରତବର୍ଷର ପ୍ରଥମ ଗବେଷଣା ଅନୁଷ୍ଠାନ ଯେଉଁଟା କଲିକତାରେ ଗଢ଼ାଯାଇଥିଲା, Indian Association for the Cultivation of Science, ଏହି ଗବେଷଣାଗାରରେ ସେ ବୈଜ୍ଞାନିକ ଛାତ୍ରଟିଏ ଥିଲେ ଏବଂ ଏହି ଗବେଷଣାଗାର ଭାରତବର୍ଷକୁ ପ୍ରଥମ ନୋବେଲ ପ୍ରାଇଜ୍ ପ୍ରଦାନ କରିଥିଲା। ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଭାରତବର୍ଷର ପ୍ରଥମ ଗବେଷଣାଗାର କଲିକତା ସହରରେ ଗଢ଼ି ଉଠିଥିଲା। ତା ନାଁ ହେଉଛି Indian Association for the Cultivation of Science, ଯେଉଁ ଗବେଷଣାଗାରରେ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଗବେଷଣା କରି 1930 ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ। 1907 ମସିହାରୁ 1933 ମସିହା ଏହି ସମୟ ଥିଲା ତାଙ୍କର ବୈଜ୍ଞାନିକ କର୍ମମୁଖର ଜୀବନ ଏବଂ କଲିକତାର ଏହି ବିଜ୍ଞାନାଗାରରେ ସେ କାମ କରିଥିଲେ ଏବଂ 30 ମସିହାରେ ନୋବେଲ ପ୍ରାଇଜରେ ବିମଣ୍ଡିତ ହୋଇଥିଲେ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ। 1930 ମସିହାରୁ ଆଜି ହେଲା 2021 ମସିହା, ଭାରତବର୍ଷର କୌଣସି ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ନୋବେଲ ପ୍ରାଇଜରେ ବିମଣ୍ଡିତ ହୋଇନାହାନ୍ତି କୌଣସି ବିଷୟରେ। ଯଦିଓ ଭାରତୀୟ ବୈଜ୍ଞାନିକମାନେ ଭାରତ ବାହାରେ କାମ କରିକି ନୋବେଲ ପ୍ରାଇଜ ପାଇଛନ୍ତି, କିନ୍ତୁ କୌଣସି ବୈଜ୍ଞାନିକ ଭାରତ ଭୂମିରେ କାମ କରିକି ଏପର୍ଯ୍ୟନ୍ତ ନୋବେଲ ପ୍ରାଇଜରେ ବିମଣ୍ଡିତ ହୋଇନାହାନ୍ତି ଏବଂ ସାର୍ ଚନ୍ଦ୍ରଶେଖର ହେଉଛନ୍ତି ପ୍ରଥମ ବ୍ୟକ୍ତି।
କେବଳ ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ଖାଲି ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ନୁହେଁ, is the only man ଯିଏକି ଭାରତବର୍ଷରେ ଗବେଷଣା କରିକି ନୋବେଲ ପ୍ରାଇଜରେ ବିମଣ୍ଡିତ ହୋଇଥିଲେ। ତେଣୁ
ଏ ଭାରତ ବାହାରେ କାହିଁକି ଥାଏ? ଆଉ ଗୋଟେ ଛୋଟ ମନ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି କେବେ କେବେ ଯେ ଭାରତ ଭିତରେ କାହିଁକି ନୁହଁ, ଭାରତ ବାହାରେ ଏଇ ବୈଜ୍ଞାନିକ ମାନେ ଦେଶ ବାହାରକୁ ଗଲେ କାହିଁକି ସଫଳତା ମିଳେ, ଭାରତ ଭିତରେ କାହିଁକି?
ସେ ଯୋଉ ବୈଜ୍ଞାନିକ ପାଣିପାଗ ରହିଛି ଯେ ଭାରତ ବାହାରେ, ଆପଣ କହୁଛନ୍ତି ଇଣ୍ଡିଆ ହେଉଛି କଣ୍ଟ୍ରି ଅଫ୍ ଆଇଡିଆଜ, କିନ୍ତୁ ଆମେରିକା ହେଉଛି କଣ୍ଟ୍ରି ଅଫ୍ ଅପରଚ୍ୟୁନିଟି। ବହୁ ଲୋକ, ବହୁ ବୈଜ୍ଞାନିକ ଭାରତ ବାହାରକୁ ଯାଇକି ନାଁ କରୁଛନ୍ତି, ଭାରତ ଭୂମିରେ ନାଁ କରିପାରୁଛନ୍ତି। ପ୍ରଥମ କାରଣ ହେଉଛି ଯୋଉ ବୈଜ୍ଞାନିକ ପାଣିପାଗ, ଯୋଉ ଆଟମୋସ୍ଫିୟର, ଯୋଉ ଇନଫ୍ରାଷ୍ଟ୍ରକ୍ଚର, ସେଇଟା ଭାରତବର୍ଷର ଅଭାବ। ତେଣୁ ଆମର ବ୍ରେନ୍ ଅଛି, ଟ୍ୟାଲେଣ୍ଟ ଅଛି, ଇଣ୍ଟେଲେକ୍ଟ ଅଛି, ପ୍ରଜ୍ଞା ଅଛି, ଧୀଶକ୍ତି ଅଛି, କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମର ପଇସା ନାହିଁ। ଆମେ ବିଦେଶରୁ ପଇସା ଆଣିଲେ ଆମେ ଏଠି ବଞ୍ଚିଥାଉ। ତେଣୁ ଆମର ଇନଫ୍ରାଷ୍ଟ୍ରକ୍ଚର
କିନ୍ତୁ ଭେଙ୍କଟରମଣଙ୍କ ସମୟରେ ଯାହା ସମ୍ଭାବନା, ଯାହାକି ସମ୍ଭବ ହୋଇପାରିଥିଲା, ତା ପରବର୍ତ୍ତୀ ସମୟରେ କାହିଁକି ହେଇପାରୁନି?
ମୁଁ ଆସୁଛି, ସେ କ୍ଷେତ୍ରକୁ ମୁଁ ଆସୁଛି। ମୁଁ ଖାଲି ଏ ତାତ୍ପର୍ଯ୍ୟ କଥା ଟିକେ କହିଦେଉଛି। ଫେବୃଆରୀ 28, 1928 ତାରିଖ କାହିଁକି ଆମେ ରେଡ୍ ଲେଟର ଡେ, ଭାରତବର୍ଷର ବିଜ୍ଞାନ ଆକାଶରେ ଗୋଟେ ରେଡ୍ ଲେଟର ଡେ କାହିଁକି କହୁଛୁ ନା, ଏଇ ଦିନ ମୁଁ ଆପଣଙ୍କୁ କହିଛି, 1907 ମସିହାରୁ 1933 ମସିହା ହେଉଛି ତାଙ୍କର କର୍ମମୁଖର ଜୀବନ, ବୈଜ୍ଞାନିକ ଗବେଷଣାର କର୍ମମୁଖର ଜୀବନ। ବାଙ୍ଗାଲୋରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅଡିଟୋରିୟମରେ ଫେବୃଆରୀ 28, 1928 ଦିନ ସମଗ୍ର ବିଶ୍ୱକୁ ରମଣ ପ୍ରଭାବ, ରମଣ ଏଫେକ୍ଟ ଡିକ୍ଲାରେସନ ହେଇଥିଲା। ଡିକ୍ଲାରେସନ ଅଫ୍ ରମଣ ଏଫେକ୍ଟ ହେଇଥିଲା ଆଜିର ଦିନରେ 1928 ମସିହାରେ। ସେଇଥିପାଇଁ କେନ୍ଦ୍ର ସରକାର 1987 ମସିହା ଠାରୁ ଜାତୀୟ ବିଜ୍ଞାନ ଦିବସ ପାଳନ କରି ଆସୁଅଛନ୍ତି। 88 ମସିହା ଠାରୁ ଜାତୀୟ ବିଜ୍ଞାନ ପୁରସ୍କାର ଦିଆଯାଏ। ଆଜି ହେଉଛି କେନ୍ଦ୍ର ସରକାର ପୁରସ୍କାର ଦେଉଛନ୍ତି, ଜାତୀୟ ବିଜ୍ଞାନ ପୁରସ୍କାର ଆଜିର ଦିନରେ ଦିଆଯାଏ। 1999 ମସିହା ଠାରୁ ଗୋଟେ ଥିମ୍ ଦିଆଗଲା, ଯୋଉ ଥିମ୍ଟି ଆପଣ କହିଲେ, 1999 ମସିହାରୁ ଥିମ୍ଟି ଆରମ୍ଭ ହେଲା। ଏ ବର୍ଷର ଥିମ୍ ହେଉଛି "Future of Science, Technology, Innovation"। ଆମେ ଆସିବା ପରବର୍ତ୍ତୀ ପର୍ଯ୍ୟାୟରେ। ତ ଏଇ ଦିବସଟିକୁ ମନେ ରଖିବା ପାଇଁ, ସାର୍ ସିଭି ରମଣଙ୍କ କୃତିକୁ ପର୍ଯ୍ୟାଲୋଚନା କରିବା ପାଇଁ, ଆଲୋଚନା କରିବା ପାଇଁ, ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା ପାଇଁ, ଅନୁଶୀଳନ କରିବା ପାଇଁ ଆଜିର ଦିନରେ କେନ୍ଦ୍ର ସରକାର ସମଗ୍ର ଭାରତବର୍ଷର ଯେତେ ଶିକ୍ଷାନୁଷ୍ଠାନ, ଯେତେ ଇଞ୍ଜିନିୟରିଂ କଲେଜ, ସ୍କୁଲ, କଲେଜ, ସବୁ ଜାଗାରେ ଏଇ ଦିବସଟିକୁ ପାଳନ କରାଯାଉଛି, କାରଣ ସିଭି ରମଣଙ୍କ କୃତିକୁ ମନେ ରଖିବା ପାଇଁ।
ଓକେ, କିନ୍ତୁ ସାଧାରଣ ଲୋକଙ୍କ ସହିତ ଜଡ଼ିତ ହେବା ଦ୍ୱାରା ଇଏ କ'ଣ ଗୋଟିଏ ଗୋଟିଏ ଥିମ୍ ପରିବର୍ତ୍ତନ ତ ପ୍ରତିବର୍ଷ ଆମେ ଦେଖୁଛେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସାଧାରଣ ଲୋକମାନେ ପାଇଛନ୍ତି କ'ଣ ଏଠୁ?
ଆଚ୍ଛା, ବହୁତ ବଢିଆ କଥାଟେ କହିଲେ। ବିଜ୍ଞାନରୁ ମଣିଷ କ'ଣ ପାଇଛି? ସାଧାରଣ ମଣିଷଟିଏ, ଖଟିଖିଆ ମଣିଷଟିଏ, ମେହନତି ମଣିଷଟିଏ, ମାଟିର ମଣିଷଟିଏ ବିଜ୍ଞାନରୁ କ'ଣ ଉପକୃତ ହେଇଛି? ଆଜି ଆପଣ ଦେଖନ୍ତୁ, ଆମେ ଯୋଉ 21st ସେଞ୍ଚୁରୀର ବାସିନ୍ଦା, ଏଇ ସେଞ୍ଚୁରୀ ହେଉଛି ଏସିଆ ମହାଦେଶର ସେଞ୍ଚୁରୀ, ଭାରତର ସେଞ୍ଚୁରୀ, ଚାଇନାର ସେଞ୍ଚୁରୀ ବା ଇଣ୍ଡିଆର ସେଞ୍ଚୁରୀ। ଏଇ ଯୋଉ ସୁଯୋଗଟା ବିଶ୍ୱ ଇତିହାସରେ କେବେ ବି ଭାରତ ପାଖକୁ ଆସିନଥିଲା। ଆଜି ଏଣ୍ଟାୟାର ବିଶ୍ୱର ଭବିଷ୍ୟତ, ଏଣ୍ଟାୟାର ବିଶ୍ୱର ବିଜ୍ଞାନ ଓ ଟେକ୍ନୋଲୋଜିର ଭବିଷ୍ୟତ ଭାରତୀୟ ଯୁବଶକ୍ତି ହାତରେ ସମଗ୍ର ବିଶ୍ୱବାସୀ ଟେକି ଦେଇଛନ୍ତି। ଏ ସୁଯୋଗ, ଏ ସମ୍ଭାବନା ବିଶ୍ୱ ଇତିହାସରେ କେବେ ବି ଭାରତ ପାଖକୁ ଆସିନଥିଲା।
ଓକେ, ଚଳିତ ବର୍ଷର ଏ ଥିମ୍ ସମ୍ପର୍କରେ ଟିକେ ବୁଝେଇବେ, Future of Science, Technology and Innovation।
ଗୋଟେ ଜାତିର ଭବିଷ୍ୟତକୁ ଲେଖିଥାଏ ବିଜ୍ଞାନ। Science can change The fate of a nation. ଏକଥା ନେହେରୁ କହିଥିଲେ, ପଣ୍ଡିତ ନେହେରୁ କହିଥିଲେ ଯେ ବିଜ୍ଞାନ ମଣିଷ ମନରେ ଆଶା, ଆକାଂକ୍ଷା, ସ୍ୱପ୍ନ, ସମ୍ଭାବନା ଭରି ଦେଇପାରିବ। ଏ କଥା ପ୍ରଥମ ଥର ପାଇଁ ଭାରତ ଇତିହାସରେ ପଣ୍ଡିତ ନେହେରୁ କହିଥିଲେ, "Science can change the face of a nation." ଗୋଟେ ଜାତିର ମୁହଁ ବଦଳେଇ ଦେବ, ଜାତିର ସ୍ୱପ୍ନ ବଦଳେଇ ଦେବ, ସମ୍ଭାବନା ବଦଳେଇ ଦେବ, ସ୍ୱପ୍ନ ବଦଳେଇ ଦେବ। ସାଇନ୍ସର ସେ ତାକତ ଅଛି, ସେ କାପାବିଲିଟି ଅଛି। ସାଇନ୍ସ, ଟେକ୍ନୋଲୋଜି ଆଣ୍ଡ ଇନୋଭେସନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଆଉ ନବସୃଜନ, ଏ ଗୋଟିଏ ଜାତିର ଭବିଷ୍ୟତକୁ ନୂଆ ରୂପରେଖ ଦେବାର ତାକତ ଅଛି।
ପ୍ରତି କ୍ଷେତ୍ରରେ ସାଇନ୍ସ ସହିତ ଜଡ଼ିତ।
ନିଶ୍ଚିତ। ବିଜ୍ଞାନ ଅଛି ତ ଜୀବନ ଅଛି, ଜୀବନ ଅଛି ତ ବିଜ୍ଞାନ ଅଛି। ଆଜି ଆମେ ଯୋଉ ଷ୍ଟୁଡିଓରେ ଏଠି ବସିଛେ, it is a product of science.
ନା, ଚିକିତ୍ସା ସହିତ ବିଜ୍ଞାନ ଜଡ଼ିତ, କୃଷି ସହିତ ବିଜ୍ଞାନ ଜଡ଼ିତ, ପାଠପଢ଼ା ସହିତ ବିଜ୍ଞାନ ଜଡ଼ିତ, ନ ବହୁତ ଅଙ୍ଗାଙ୍ଗୀ ଭାବେ ସବୁଠି ଜଡ଼ିତ।
ନିଶ୍ଚିତ ଭାବେ ବିଜ୍ଞାନ ଆମ ଜୀବନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ହେଇଯିବା ଯୋଗୁଁ ହିଁ ଆଜି ଭାରତ ବିଶ୍ୱରେ ଏଇ ସ୍ତରରେ ଆଜି ପହଞ୍ଚି ପାରିଛି। ମୁଁ କହିଲି ବା, ଗୋଟେ ଶତାବ୍ଦୀର ଭବିଷ୍ୟତ ଗୋଟେ ବଡ଼ ଛୋଟ କଥାଟେ ନୁହେଁ। ସମଗ୍ର ବିଶ୍ୱର 100 ବର୍ଷର ଭବିଷ୍ୟତ ଭାରତର ଯୁବଶକ୍ତି ନିର୍ଣ୍ଣୟ କରିବାକୁ ଯାଉଛି। ଏ ଘଟଣାଟା କେମିତି ଘଟିଲା ନା, ଭାରତବର୍ଷ ହେଉଛି ପୃଥିବୀର ଏକମାତ୍ର ରାଷ୍ଟ୍ର ଯାହାର ଟୋଟାଲ ପପୁଲେସନର 65% ତାଙ୍କ ବୟସ ହେଉଛି 35 ବର୍ଷରୁ କମ୍। ଦେଖନ୍ତୁ, ଆମ ଭାରତବର୍ଷ 130 କୋଟି ଲୋକ, ତାର 65% ଯେତିକି ଲୋକ ହେଲେ ତାଙ୍କ ବୟସ ହେଉଛି 35 ବର୍ଷରୁ କମ୍। ତ India is emerging as young nation. ପୃଥିବୀର ସବୁ ଦେଶର ସବୁ ଲୋକମାନେ ବୁଢା ହେଇ ଚାଲିଥିଲା ବେଳେ ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯାହାର ଲୋକମାନେ ହେଉଛନ୍ତି ୟଙ୍ଗ। ତ ଯୁବ ଶକ୍ତିର ରାଷ୍ଟ୍ର, it is a young nation, emerging young nation. ତେଣୁ ଆମର ଆମେ ବର୍ତ୍ତମାନ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛୁ, $5 ଟ୍ରିଲିୟନ ଇକୋନୋମି ହେବାକୁ ଯାଉଛୁ। ତ ବହୁ ସମ୍ଭାବନା, ବହୁ ସୁଯୋଗ ଆଜି ଭାରତୀୟ ଯୁବଶକ୍ତିଙ୍କ ପାଖରେ ଆସିଯାଇଛି।
ଓକେ, ଏ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ସବୁବେଳେ ଆସେ, ବିଭିନ୍ନ ଆର୍ଟିକଲରେ ମଧ୍ୟ ବାହାରେ କି ଯେତେବେଳେ କି ସାମରିକ ଖର୍ଚ୍ଚରେ ଭାରତର ଯେତିକି ପରିମାଣରେ ପୁଞ୍ଜିନିବେଶ ହୁଏ ବା ସରକାର ତାକୁ ଯେତିକି ଅନୁଦାନ ଦିଅନ୍ତି ବଜେଟ କ୍ଷେତ୍ରରେ, ବା ବିଜ୍ଞାନ ଗବେଷଣା କ୍ଷେତ୍ରରେ କ'ଣ ସେତିକି ମିଳେ?
ବହୁତ ବଢିଆ କଥାଟିଏ। ଦେଖନ୍ତୁ, ପୃଥିବୀର ବହୁ ଡେଭଲପଡ ନେସନ ମାନେ ସେମାନେ ବହୁ ପରିମାଣରେ ପୁଞ୍ଜିନିବେଶ କରିଛନ୍ତି। ଏବେ ଛୋଟିଆ ରାଷ୍ଟ୍ରଟି ଆପଣ ଦେଖିବେ, ତାଇୱାନ, ସାଉଥ କୋରିଆ, ଏମାନେ ବହୁଳ ପରିମାଣରେ ପୁଞ୍ଜିନିବେଶ କରିଥାନ୍ତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ। ଆମ ଦେଶରେ ଜିଡିପିର 1%ରୁ କମ୍ ଆମେ ଇନଭେଷ୍ଟ କରୁଛୁ। ପ୍ରାକ୍ଟିକାଲି ସେଟା 0.5ରୁ 0.6।
ସମୁଦ୍ରକୁ ଶଙ୍ଖେ ଭଳି।
ମାନେ ସମୁଦ୍ରକୁ ଶଙ୍ଖେ ଭଳିଆ। 0.5ରୁ 0.6 ଜିଡିପିରେ ଆମେ ଖର୍ଚ୍ଚ କରୁଛୁ। ଆମେ ଚାହୁଁଛୁ, ବୈଜ୍ଞାନିକ ସମାଜ ଚାହୁଁଛି 2% କରିବା ପାଇଁ। କିନ୍ତୁ ଏବେ ବି ଆମେ ସେଇ 0.5ରୁ 0.6 ଭିତରେ ଅଛେ। ପ୍ରଚୁର ପରିମାଣରେ ପୁଞ୍ଜିନିବେଶ ହେବା ଦରକାର, ନମ୍ବର ୱାନ୍। ନମ୍ବର
ଯଦି ବିଜ୍ଞାନ ସବୁଥିରେ ଯଦି ଆଗୁଆ, ବିଜ୍ଞାନକୁ ନେଇ ହିଁ ମଣିଷ ଆଗକୁ ଯାଇପାରିବ, ତାହେଲେ ସେ କ୍ଷେତ୍ରକୁ ବ୍ୟାପକ କରାଯିବାର ଅସୁବିଧା କେଉଁଠୁ?
ନିଶ୍ଚିତ ରହିଛି। ବର୍ତ୍ତମାନ ଦେଖନ୍ତୁ, 0.2%, ସରି, 2% ହେବା ଦରକାର। 2% ପାଇଁ ଭାରତୀୟ ବିଜ୍ଞାନ ସମାଜ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛି ଯେ ଏଇଟା 0.5, 0.6ରୁ 2% କରାଯାଉ। 2% ହେଲେ, ଜିଡିପିର ଗ୍ରୋଥ ଯଦି 2% ହେବ, ବିଜ୍ଞାନ କ୍ଷେତ୍ରରେ, ବିଜ୍ଞାନ ଗବେଷଣା କ୍ଷେତ୍ରରେ ନିଶ୍ଚିତ ଭାବେ ଉଚ୍ଚତର ଆସନରେ ପହଞ୍ଚି ପାରିବ। ତ ସେଇଟା ଆମେ ନିଶ୍ଚିତ ଚାହୁଁଛୁ ଯେ ଆମେ ଇନଭେଷ୍ଟମେଣ୍ଟ ଇନ୍ R&D ଯେତେବେଳେ ବଢିବ, ତାହେଲେ ଗବେଷଣା ଉନ୍ନୟନ, ଯେକୌଣସି ଦେଶ ବଢିଛି ତାର ଗବେଷଣା ଉନ୍ନୟନ ଯୋଗୁଁ ହିଁ ବଢିଛି। ତେଣୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଯେତେ ପୁଞ୍ଜିନିବେଶ ହେବ, ସେତେ ରାଷ୍ଟ୍ରର ମହତ୍ତର ବିକାଶ ହେଇପାରିବ।
ଓକେ, ତ ମିଶ୍ର, impact on education, skill and work. ପ୍ରଥମେ ଆମେ ଏଜୁକେସନ ଉପରେ ମଧ୍ୟ ଦେଖିବା, ଇମ୍ପାକ୍ଟ କ'ଣ ରହୁଛି, ସାଇନ୍ସର କେମିତି ରହେ ଇମ୍ପାକ୍ଟ?
ଶିକ୍ଷାର ବିକାଶ। ଆଜି ଦେଖନ୍ତୁ, ଅନଲାଇନ ଶିକ୍ଷା ଆପଣ କେବେ ଦେଖିଥିଲେ? ଅନଲାଇନ ମାଧ୍ୟମରେ ଭାରତବର୍ଷର ଶହ ଶହ ସ୍କୁଲ କଲେଜରେ ପାଠ ପଢା ଯାଉଛି। ଏଇଟା କେବେ ବି ଦେଖିଥିଲେ ଆପଣ ପିଲାଦିନରୁ? କେବେ ଦେଖିନଥିଲେ। ଆଜି ସମ୍ଭବ ହେଇପାରିଲା। ଏଣ୍ଟାୟାର ଗ୍ଲୋବାଲି ମଧ୍ୟ, ଆଜି ଗ୍ଲୋବାଲି ସବୁ ସ୍କୁଲ, ସବୁ ୟୁନିଭର୍ସିଟି, ସବୁ କଲେଜରେ ଅନଲାଇନ ପାଠ ପଢା କେମିତି ସମ୍ଭବ ହେଇପାରିଲା? It product of science and technology. Science technology ଅଛି ବୋଲି ସମ୍ଭବ ହେଇପାରିଲା। ଆଜି ଆମେ ନେଟୱାର୍କିଂ, ପୁରା ବିଶ୍ୱ ସାଙ୍ଗରେ ନେଟୱାର୍କିଂ କରିପାରୁଛୁ। ଆଜି ଗୋଟେ କନଫରେନ୍ସ ଆମେ ୱେବିନାର କଲେ ବିଶ୍ୱର ସବୁ ଲୋକ ଦେଖିପାରୁଛନ୍ତି। ଏ ସମ୍ଭାବନା କେମିତି ଆସିଲା?
କିନ୍ତୁ ଜଡ଼ିତ ହେବା ତ କୋଉଠି ନା କୋଉଠି 100% ପୁରା କରିପାରୁଛି ଇଏ?
ଟେକ୍ନୋଲୋଜି। ନା, 100% ହେଇପାରୁଛି ନା। ସବୁ କଥାରେ ପ୍ଲସ୍ ମାଇନସ୍ ରହିଛି, କିନ୍ତୁ ଏଇ ଯୋଉ ସଫଳତା ଆସିପାରିଛି, ଏଇଟା ଆପଣ ପିଲାଦିନରୁ କେବେ ବି ଦେଖିଥିଲେ କି? ସମଗ୍ର ବିଶ୍ୱବାସୀ ଗୋଟେ ନେଟୱାର୍କ ହେବେ, ମୁଁ ଏଠି ପାଠ ପଢେଇବି, ପୃଥିବୀର କୋଟି କୋଟି ମଣିଷ ଦେଖିପାରିବେ, ଏ ସମ୍ଭାବନା ଆପଣ ପିଲାଦିନରୁ କେବେ ଦେଖିଥିଲେ?
ଶିକ୍ଷା କ୍ଷେତ୍ରରେ ବିଜ୍ଞାନକୁ ଯଦି ଉପଯୋଗ କରାଯିବ, ଶିକ୍ଷା କ୍ଷେତ୍ରରେ ବିଜ୍ଞାନକୁ ଯଦି ଉପଯୋଗ କରାଯିବ, ଶ୍ରୀଯୁକ୍ତ ମିଶ୍ର, ତାହେଲେ ଇଏ ସମ୍ଭବ।
ନିଶ୍ଚିତ। ହେଇପାରିବ।
କୌଣସି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ, କୋଭିଡ ସମୟରେ ଆମେ ଦେଖିଲେ ଚିତ୍ର।
ନିଶ୍ଚିତ। ତେଣୁ ଟେକ୍ନୋଲୋଜି ସାଙ୍ଗରେ, ସାଇନ୍ସ ସାଙ୍ଗରେ, ଶିକ୍ଷା ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ରହିଛି, ଯାହା ଫଳରେ ଆଜି ଆମେ ଦେଖୁଛୁ ଶିକ୍ଷାର ବିକାଶ ହେଇପାରିଛି। ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ କେନ୍ଦ୍ର ସରକାର ବର୍ତ୍ତମାନ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସ୍କିଲ୍ଡ ନେସନ, ଆମେ ଗୋଟେ ସ୍କିଲ୍ଡ ନେସନ ହେଇକି ଡେଭଲପ ନେସନ ହବା, ସ୍କିଲ୍ଡ ନେସନ ହବା, ଏଇଟା ହଉଛି କେନ୍ଦ୍ର ସରକାର ଆଜେଣ୍ଡା। ମୁଁ ବା କହିଲି, ଗୋଟେ 21st ସେଞ୍ଚୁରୀଟା ହଉଛି ଆପଣଙ୍କ ସେଞ୍ଚୁରୀ। 19th century ବା ସେଞ୍ଚୁରୀ ଅଫ ୟୁରୋପ, ପୃଥିବୀରେ ଯେତେ ଗବେଷଣା ହେଇଥିଲା, ଯେତେ ଆବିଷ୍କାର, ଯେତେ ଉଦ୍ଭାବନ, ସବୁ ୟୁରୋପୀୟ ବୈଜ୍ଞାନିକ ମାନେ କରିଥିଲେ। 20th century ବା ସେଞ୍ଚୁରୀ ଅଫ ଆମେରିକା, ସମଗ୍ର ବିଶ୍ୱକୁ କବଳିତ କରି ରଖିଥିଲା ଆମେରିକାର ଜ୍ଞାନ, 20th century. କିନ୍ତୁ ଏ ଯୋଉ 21st century ଆସିଥିଲା, century of Asia, century of China, century of India. ତ ଏଇ ଯୋଉ ସୁଯୋଗ, ଏ ସମ୍ଭାବନା, ଏ ସ୍ୱପ୍ନ ବିଶ୍ୱ ଇତିହାସରେ ଭାରତୀୟ ଯୁବଶକ୍ତି ପାଖକୁ କେବେ ବି ଆସିନଥିଲା। ଯଦି ପ୍ରଥମ ଥର ପାଇଁ ଆସିଲା ଯେ ଭାରତୀୟ ଯୁବଶକ୍ତି ଆଜି କ'ଣ କରୁଛି, ସମଗ୍ର ବିଶ୍ୱବାସୀ ଚକିତ ନୟନରେ ଦେଖୁଛନ୍ତି। ଆମର ପିଲାଟି, ଆମର ଯୁବଶକ୍ତି କ'ଣ ସକାଳ ସନ୍ଧ୍ୟା ସେ କରୁଛି, ତାର ଆକ୍ଟିଭିଟି କ'ଣ, ତାର ଆଜେଣ୍ଡା ଅଫ ଲାଇଫ କ'ଣ, ସମଗ୍ର ବିଶ୍ୱବାସୀ ଦେଖୁଛି। ତେଣୁ ଏଇଟା ହେଉଛି ବହୁତ ବଡ଼ କଥା।
ସମଗ୍ର ବିଶ୍ୱର କୋଟି କୋଟି ମଣିଷଙ୍କର ଭବିଷ୍ୟତକୁ ଭାରତୀୟ ଯୁବଶକ୍ତି ନିର୍ଣ୍ଣୟ କରିବ। ଏ ସମ୍ଭାବନା ଆଜି ଭାରତ ପାଖରେ ପହଞ୍ଚିଛି।
ଦକ୍ଷତା ସହିତ ବିଜ୍ଞାନର କେତେ ଓତପ୍ରୋତ ଭାବେ ଜଡ଼ିତ, ସାମଞ୍ଜସ୍ୟ କିଭଳି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ଆପଣ ଜାଣେ ଦକ୍ଷତା, ଦକ୍ଷବାନ ପୁରୁଷ, ଦକ୍ଷତାବାନ ପୁରୁଷ କେମିତି ହେଇପାରିବେ? ଆପଣ ଜାଣେ ଦକ୍ଷତାଶାଳୀ କେମିତି ହେଇପାରିବେ? ଯଦି ସାଇନ୍ସ ନଥିବ, ଟେକ୍ନୋଲୋଜି ନଥିବ, ଇନୋଭେସନ ନଥିବ, ଆପଣ ଜାଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି କେମିତି ହେଇପାରିବେ?
ଇନୋଭେସନ ନିହାତି ଜରୁରୀ।
ନିଶ୍ଚିତ ଦରକାର ସ୍କିଲ୍। ସେଇଥିପାଇଁ ସ୍କିଲ୍ ଡେଭଲପମେଣ୍ଟ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ। Without skill, science, technology, engineering and skill to be married, ଏ ସବୁ ଯାକ ଯେତେବେଳେ ସିନ୍ଥେସାଇଜ ହେଇଯିବ, ସେତେବେଳେ ସଫଳତା ଆସିବ।
ଏବେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏ ଦିଗରେ ହିଁ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବେ ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ।
ଦକ୍ଷତା ବିକାଶ ସହିତ।
କେନ୍ଦ୍ର ସରକାର ସ୍କିଲ୍ ଡେଭଲପମେଣ୍ଟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଇନୋଭେସନ, ଯୋଉଟା ଆପଣ କହୁଛନ୍ତି ନବସୃଜନ, ତାର ବିରାଟ ରୋଲ ରହିଛି।
ଆଚ୍ଛା, କାମ, ୱାର୍କ ସହିତ ଗୋଟେ ବିଜ୍ଞାନ କାମ ସହିତ କେତେ ଓତପ୍ରୋତ ଜଡ଼ିତ ଏବଂ ବିଜ୍ଞାନ ଦ୍ୱାରା କାମକୁ କିଭଳି ସଫଳ କରାଯାଏ?
ନିଶ୍ଚିତ। ଯେକୌଣସି କାମଟି ଆପଣ କରନ୍ତୁ, କୃଷି କର୍ମ କୁହନ୍ତୁ, ବିଜ୍ଞାନିକ ଲାବୋରେଟୋରୀରେ କାମ କରନ୍ତୁ, ଯେକୌଣସି କାମଟି ଆପଣ କରନ୍ତୁ, ଆପଣ ହାତରେ ଯୋଉ ଟୁଲ୍ସଟା ରହିଛି, it is product of science. କୃଷି, ଆପଣ କୃଷକଟିଏ, ଆପଣ ହାତରେ ହଳଟିଏ ରହିଛି, ଲଙ୍ଗଳଟିଏ ରହିଛି, ସବୁ ସାଇଣ୍ଟିଫିକ ପ୍ରଡକ୍ଟ। ଆଜି ଆପଣ ଲଙ୍ଗଳର ହଳ କରାଯାଉନି। ମୁଁ ଧାନ ବୁଣିବି ଯନ୍ତ୍ର ଅଛି, ହଳ କରିବି ଯନ୍ତ୍ର ଅଛି, ଜଳସେଚନ କରିବି ଯନ୍ତ୍ର ଅଛି, ଧାନ ଗଛ କାଟିବା ଯନ୍ତ୍ର ଅଛି, ସବୁ ଜିନିଷରେ ନିଶ୍ଚିତ ଭାବେ ବର୍ତ୍ତମାନ ସବୁ ଜିନିଷ ଗୁଡ଼ାକ ମେକାନାଇଜ ହେଇଯାଇଛି।
60 ଦଶକ କୃଷି ଏବେ ଏ ଭିତରେ ଆକାଶ ପାତାଳ ଫରକ।
ସବୁ ଜିନିଷ ମେକାନାଇଜ ହେଇଯାଇଛି। ଆପଣ ହାତରେ କିଛି କରିବାର ନାହିଁ, ସବୁ ଇଲେକ୍ଟ୍ରୋନିକାଲି, ସବୁ ଆପଣଙ୍କର ଯୋଉ ରୋବୋ ଆସିଛି ଆପଣଙ୍କ ଘରେ, ଆଜି ମତେ ଚା ମତେ ପାଣି ଦେଲେ, ମଣିଷ କିଛି କରିବନି, ମଣିଷ କିଛି କରୁନାହିଁ ବି। ଆପଣଙ୍କର ବିନା ଡ୍ରାଇଭରରେ ଆପଣ ଚାଲିଛି ଗାଡି, ବିନା ପାଇଲଟରେ ପ୍ଲେନ୍ ଉଡିଛି।
କିନ୍ତୁ ସୁତ ମିଶ୍ର, ଏସବୁ କ୍ଷେତ୍ରରେ ଏତେ ଆଗକୁ ବଢୁଛି ମଣିଷ ବିଜ୍ଞାନକୁ ଧରି ଯେ ଅନେକ କିଛି ପଛରେ ପଡିଯାଉନି ତ?
ନା, ପଛରେ ପଡ଼ିବ। ସେ ଯୋଉଟା ପଛରେ ପଡ଼ିବ, ତା ଆଗକୁ ନେବାକୁ ପଡ଼ିବ ଆମକୁ। ଆମ ଯୋଉଟା ପଛରେ ପଡ଼ିଛି, ତାକୁ ଆଗକୁ ଆମେ ନଉଛୁ ନା। ଆପଣ କେବେ ଦେଖିଥିଲେ ଜୀବନରେ ପ୍ଲେନ୍ ଆକାଶରେ ଉଡୁଛି ୱିଦାଉଟ୍ ଡ୍ରାଇଭର, ୱିଦାଉଟ୍ ପାଇଲଟ ଦେଖିଥିଲେ? ରାସ୍ତାରେ ଆଜି ଗାଡି ଚାଲୁଛି ୱିଦାଉଟ୍ ଡ୍ରାଇଭର।
ବୁଲେଟ ଟ୍ରେନ୍ ବି ଚାଲୁଛି।
ଆପଣଙ୍କୁ ଚା ଦେବେ, ମଣିଷ ଦେବେନି, ଚା ଦେବେନି। ଅଫିସରେ ଚାକିରି କରିବେ, ମଣିଷ ଚାକିରି କରିବେନି, ମେସିନ ଚାକିରି କରିବ। ଯନ୍ତ୍ର, କଳକାରଖାନା, ବିରାଟ କଳକାରଖାନା ଛୋଟିଆ ହେଇଯିବ। It will miniature of plants. Nano technology ଆସିଯାଉଛି, ଇନଫର୍ମେସନ ଟେକ୍ନୋଲୋଜି ଆସିଯାଉଛି।
ନାଇଁ, ରୋଜଗାରର ଦିଗକୁ ବିଜ୍ଞାନ ସହିତ ଯୋଡ଼ିବେ, ତାହେଲେ ଗୋଟେ ବଡ ଗ୍ୟାପ୍ ତିଆରି ହୁଏ କି?
ନା, ଗ୍ୟାପ୍ ତ ତିଆରି ହବ।
କାହିଁକି ଗୋଟିଏ ବିଭେଦ ସବୁବେଳେ ସୃଷ୍ଟି ହୁଏ?
ଗ୍ୟାପ୍ ତ ହବ। ସାଇନ୍ସ ଟେକ୍ନୋଲୋଜି ଆସିଲା ପରେ ମଣିଷ ମାନେ ମଣିଷ ଶକ୍ତିଟା ଯୋଉ HR, ହ୍ୟୁମାନ ରିସୋର୍ସଟା ପଛକୁ ଆସିଯିବ। କିନ୍ତୁ ହ୍ୟୁମାନ ରିସୋର୍ସକୁ ଆଉ ଗୋଟେ
କିନ୍ତୁ ସେଇଥିପାଇଁ ତ ସବୁ ବର୍ଗ ତ ସେ ଭିତରେ ଖାପଛଡ଼ା ହେବେ ନା।
ହ୍ୟୁମାନ ରିସୋର୍ସକୁ ଆପଣ ଯୋଉଟା ବ୍ୟବହାର କରୁଥିଲେ, ଯୋଉ ୱେରେ ଆପଣ ହ୍ୟୁମାନ ରିସୋର୍ସକୁ ଡେଭଲପ କରୁଥିଲେ, ବର୍ତ୍ତମାନ ସେ ଯାତ୍ରା ଯନ୍ତ୍ର ମଣିଷ ନେଇଯିବ। ଯନ୍ତ୍ର ମଣିଷ ଆପଣଙ୍କ ସବୁ କାମ କରିବ, ଯନ୍ତ୍ର ମଣିଷ ଅଫିସ କରିବ, ଯନ୍ତ୍ର ମଣିଷ କଳକାରଖାନା ଚଲେଇବ, କଳକାରଖାନା ଗୁଡାକ ଛୋଟ ଛୋଟ ହେଇଯିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଯାଉଛି, ଇଣ୍ଟରନେଟ୍ ଅଫ ଥିଙ୍ଗସ୍ ଆସିଯାଉଛି, ଅଗମେଣ୍ଟେଡ ରିଆଲିଟି ଆସିଯାଉଛି। ତ ବହୁ ବଡ଼ ବଡ଼ କଥା ସବୁ ଆସିଯାଉଛି, ଯାହାଫଳରେ ଦେଖିବେ HRD ଫୋର୍ସଟା, ଦେଶର ନିର୍ମାଣ ଯୋଉ HRD ଫୋର୍ସଟା, ସେ ତାଙ୍କୁ ଆଉ ଗୋଟେ ଜାଗାରେ ଇନଭଲ୍ଭ କରାଯିବ। ଦେଶର ନିର୍ମାଣରେ HRD ଯୋଉ ରୋଲ ଆଜି ପର୍ଯ୍ୟନ୍ତ ନଉଥିଲା, ଅଲଗା ଗୋଟେ ରୋଲ ନବ ସେମାନେ। ସେମାନେ ହାୟର ଇଣ୍ଟେଲେକ୍ଟକୁ ଯିବେ। ସେମାନେ ଆପଣ ସୁପର ଇଣ୍ଟେଲେକ୍ଟ ଆଉ ସୁପ୍ରା ଇଣ୍ଟେଲେକ୍ଟକୁ ଯିବେ।
ଶିକ୍ଷା କ୍ଷେତ୍ରରେ
ଆପଣମାନେ ଯୋଉ କାମ କରିବେ, ସୁପ୍ରା ଇଣ୍ଟେଲେକ୍ଟ ବା ସୁପର ଇଣ୍ଟେଲେକ୍ଟ ସ୍ତରକୁ ଆପଣ ଯିବେ।
ଓକେ, ଶିକ୍ଷା କ୍ଷେତ୍ରରେ ପ୍ରତିଟି ଏବେ ଛୋଟ ପିଲାଟିଏ ବିଜ୍ଞାନ ସହିତ କେମିତି ଜଡ଼ିତ ହେବ, ଇଏ ପ୍ରଥମରୁ ପ୍ରାକ୍ଟିସ ହେବା ଦରକାର।
ନିଶ୍ଚିତ ଭାବେ।
ଲୋକଙ୍କ ସହିତ ଇଏ ବ୍ୟବସ୍ଥା ଏବେ ଭାରତରେ ଏବେ କିଭଳି?
ବହୁତ ବଢିଆ କଥା ଟିକେ କହିଲେ। ସାଇଣ୍ଟିଷ୍ଟଟିଏ ସେ ଗବେଷଣା କରୁଛି ଗବେଷଣାଗାରରେ, ଓକେ, ସିଏ ଯାହା କାମ କରୁଛି ସାଧାରଣ ମଣିଷରେ ଜାଣିପାରୁନି କାହିଁକି? ରିଜନାଲ ରିସର୍ଚ୍ଚ ଲାବୋରେଟୋରୀରେ ଯାହା ବୈଜ୍ଞାନିକ ମାନେ ଗବେଷଣା କରୁଛନ୍ତି, ସାଧାରଣ ମଣିଷ ଜାଣିପାରୁଛି କି? ବାଣୀବିହାର ୟୁନିଭର୍ସିଟିରେ ଯୋଉ ଗବେଷଣା ହଉଛି, ସାଧାରଣ ମଣିଷ ଜାଣିପାରୁଛି? କାହିଁକି ଜାଣିପାରୁନି? Because ଗ୍ୟାପ୍ଟା ରହିଛି। ଗ୍ୟାପ୍ଟା କାହିଁକି ରହିଛି? ସେଟା ହେଲା science communication. You are a scientist, ଆପଣ ଗବେଷଣା କଲେ, ଆପଣ ଯାହା କଲେ ସାଧାରଣ ମଣିଷ ଜାଣିବା ପାଇଁ ଆଉ ଗୋଟିଏ ମଣିଷର ସେଠି ରୋଲ ଅଛି, ସେ science communicator like me, person like me, ଯିଏକି ତାଙ୍କ ଜ୍ଞାନଟାକୁ ସାଧାରଣ ମଣିଷ ପାଖରେ ପହଞ୍ଚେଇବ। Translation of scientific product into scientific communication, scientific information. ତ ଯେ ସାଇଣ୍ଟିଫିକ କମ୍ୟୁନିକେସନ, ଯାହାକୁ ଆମେ କହୁଛୁ ବିଜ୍ଞାନ ସଞ୍ଚାର, ସିଏ ଗୋଟେ ଗ୍ରୁପ ଡେଭଲପ କରାଯାଇଛି। ଆପଣଙ୍କର ସେଥିରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଦିଆଯାଉଛି, କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। That is MA in science communication. ଆପଣ କେବେ ଦେଖିଥିଲେ? That is MA in science communication ବର୍ତ୍ତମାନ ପଢ଼ାଯିବ। ବୈଜ୍ଞାନିକଟିଏ ଘର ଘର ବୁଲିକି ମୁଁ କ'ଣ କରୁଛି କହିବନି, ତାକୁ କହିବା ପାଇଁ ଆଉ ଗୋଟେ ଲୋକ ରହିବ, ସେ ହେଉଛି ସାଇନ୍ସ କମ୍ୟୁନିକେଟର। ସିଏ ହେଉଛି via media, industry, research institute and academia, ୟାଙ୍କ ଭିତରେ ସିନ୍ଥେସିସ୍ କରିକି ସାଇନ୍ସ କମ୍ୟୁନିକେଟର ତାର ଯୋଉ ବୈଜ୍ଞାନିକ ଉଦ୍ଭାବନକୁ ସାଧାରଣ ମଣିଷ ପାଖରେ ପହଞ୍ଚେଇବ।
ମୋଷ୍ଟ ଅଫ କୋର୍ସ ଅଫ ଷ୍ଟଡିଜରେ କେବଳ ଆଣବିକ ଗବେଷଣା, ଦେଶ ଦେଶ ଭିତରେ କିଭଳି ଭାବରେ କମ୍ପିଟିସନ ହୁଏ, ପ୍ରତିଯୋଗିତା ହୁଏ, ସେ ବିଷୟରେ ହିଁ ବୋଧହୁଏ ଅବଗତ କରାଯାଏ।
ଦେଖନ୍ତୁ, ISRO, Indian Space Research Organisation, ISRO ଅଛି, DRDO, ଆମେ we are investing more on defence and space research. କିନ୍ତୁ ଆପଣ ଯୋଉଟା କହିଲେ, ମୂଳରୁ ଯୋଉଟା କଥା କହିଥିଲେ, science, scientific and technological development କ୍ଷେତ୍ରରେ ଆମେ ଇନଭେଷ୍ଟମେଣ୍ଟ କରିପାରିନୁ। ଡିଫେନ୍ସ କ୍ଷେତ୍ରରେ କରିଛୁ, ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ କରିଛୁ, ବିପୁଳ ପରିମାଣ ପୁଞ୍ଜିନିବେଶ କରିନୁ ନାହିଁ, କିନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ କରିପାରି ନାହୁଁ। ସରକାର କରିଛନ୍ତି, କିନ୍ତୁ ପ୍ରାଇଭେଟ ସେକ୍ଟରଙ୍କ ଇନଭଲଭମେଣ୍ଟ ନାହିଁ ଆମ ଦେଶରେ, ଯୋଉଟା ବିଦେଶରେ ଥାଏ। ବିଦେଶରେ ଇଣ୍ଡଷ୍ଟ୍ରି ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ପ୍ରଚୁର ପରିମାଣରେ ପୁଞ୍ଜିନିବେଶ କରିଥାନ୍ତି।
ଯୋଉଟା ଆମ ଦେଶରେ ନାହିଁ। ପ୍ରାଇଭେଟ ସେକ୍ଟର ମାନେ ଇନଭେଷ୍ଟମେଣ୍ଟ R&D ଆଗେଇ ଆସିଲେ ଏ ଜିଡିପିର ଏ ଗ୍ରୋଥଟା ବଢିଯିବ। ଯୋଉ 0.6 ଅଛି, ସେଟା 2%।
ମାନେ ପ୍ରତି କ୍ଷେତ୍ରରେ ଗବେଷଣାକୁ ଗୁରୁତ୍ୱ ଦିଆଯିବ।
ଗବେଷଣା କରୁଛନ୍ତି ଏବଂ ପ୍ରାଇଭେଟ ସେକ୍ଟରରେ, ଆପଣଙ୍କର ଇଣ୍ଡଷ୍ଟ୍ରିରେ ଗବେଷଣା ଉନ୍ନୟନ କରାଯାଉଛି, କିନ୍ତୁ ପ୍ରାଧାନ୍ୟ ଦିଆଯାଉନି। ତେଣୁ ପ୍ରାଇଭେଟ ସେକ୍ଟର ମାନେ ମଧ୍ୟ ଆଗେଇ ଆସିବା ଦରକାର। ଯେମିତି କେନ୍ଦ୍ର ସରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରାଇଭେଟ ସେକ୍ଟର ମାନେ, ଇଣ୍ଡଷ୍ଟ୍ରି ସେକ୍ଟର ମାନେ, ଇଣ୍ଡିଭିଜୁଆଲ ପର୍ସନ ମାନେ, ଡୋନର୍ସ ମାନେ, like Tata, Birla, big big corporate house, ସେମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଇନୋଭେସନ କ୍ଷେତ୍ରରେ ପ୍ରଚୁର ପରିମାଣରେ ପୁଞ୍ଜି ନିବେଶ କଲେ ଏଇ ଯୋଉ ଗ୍ୟାପଟା 0.6 ଅଛି, ସେଟା ଆପଣ 2%।
ସିଏସ୍ଆର୍ କୁ ବିନିଯୋଗ କରିବା ଭିତରେ କିଛି ହେଇପାରିବ? ଯେମିତି ସିଏସ୍ଆର୍ ଗୋଟେ ପାର୍ଟ ପ୍ରତ୍ୟେକ ଇଣ୍ଡଷ୍ଟ୍ରି କର୍ପୋରେଟ ହାଉସରେ, ସେମିତି ଗବେଷଣାକୁ ଗୋଟେ ପାର୍ଟ ଭାବରେ କାହିଁକି ପରିଗଣିତ କରାଯାଉ?
ଗବେଷଣା ପାର୍ଟ ଅଛି ନା। ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ there is research and development center. ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ। I am a product of industry. We have research and development center. We contribute globally. କିନ୍ତୁ ସେଟା ଲାର୍ଜ ସ୍କେଲରେ ହେଇପାରିନି। ଇଣ୍ଡଷ୍ଟ୍ରି ମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ ଯୋଉ ପୁଞ୍ଜିନିବେଶ କରିବା କଥା, ଯୋଉ ମ୍ୟାନ ପାୱାର ଡେଭଲପ କରିବା କଥା, ସେଟା ହେଇପାରି ନାହିଁ। ଯାହା ଇନଭେଷ୍ଟମେଣ୍ଟ ହେଉଛି by Government of India. Private sector ମାନେ ଯଦି ଆଗେଇ ଆସିବେ, ଆକାଡେମିଆ ମାନେ ଯଦି ଆଗେଇ ଆସିବେ, ଆପଣ ଦେଖନ୍ତୁ, ଆକାଡେମୀରେ ପାଠ କିଏ ପଢ, ୟୁନିଭର୍ସିଟିରେ କିଏ ପାଠ ପଢାନ୍ତି? ଲେକ୍ଚର ମାନେ ପାଠ ପଢାନ୍ତି? ନୋ, ଇଣ୍ଡଷ୍ଟ୍ରି ମ୍ୟାନେଜର ଯିବ ସେଠି ପାଠ ପଢିବାକୁ। ଆପଣ ଜଣେ ପ୍ରଫେସର ଗୋଟେ କାରଖାନା ଦେଖିଛି କି? ଆପଣ aluminium technology, steel technology, copper technology କ୍ଲାସରୁମରେ ପାଠ ପଢୁଛନ୍ତି। ଯିଏ ପାଠ ପଢଉଛି ସେ କପର କାରଖାନା ଦେଖିନି, ଆଲୁମିନିୟମ କାରଖାନା, ଷ୍ଟିଲ୍ କାରଖାନା ଦେଖିନି।
ପୁରା ଠିକ।
ତ ଲେକ୍ଚରର ମାନେ ଖାଲି ରୁହେ ସେଇଠି କ୍ଲାସରୁମ୍ ଭିତରେ, boundary, there is boundary between classroom. Industry, academia ଆଉ ରିସର୍ଚ୍ଚ ଯଦି ଆପଣ ଯୋଡ଼ି ଦେବେ, ଇଣ୍ଟରଚେଞ୍ଜ ଅଫ ମାଇଣ୍ଡସ୍ ହବ, ଇଣ୍ଟରଚେଞ୍ଜ ଅଫ ଆଇଡିଆ।
ଥିଓରି ଭିତରେ ସୀମିତ ରହୁଛି। ଆପଣ ଯେମିତି କହୁଛନ୍ତି, କ୍ଲାସରୁମରେ ଯେଉଁ ଟିଚର ପାଠ ପଢାଏ,
ସିଏ ଯିବ ଶିଳ୍ପକୁ, ଶିଳ୍ପର ଲୋକ ଆସି କ୍ଲାସରୁମରେ ପାଠ ପଢେଇବ।
ଇଣ୍ଟର ଏକ୍ସଚେଞ୍ଜ ହେବା।
ବାସ୍, ରିସର୍ଚ୍ଚ ପ୍ରୋଜେକ୍ଟ ଗୁଡାକ ଇଣ୍ଡଷ୍ଟ୍ରି ଦବ ଆକାଡେମିଆକୁ। ମୁଁ ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ୟୁନିଭର୍ସିଟିକୁ ଦେବି, ଇନଭେଷ୍ଟ କରି। Industry will invest money in academia ଏବଂ ଏକ୍ସଚେଞ୍ଜ ଅଫ ଇଣ୍ଟେଲେକ୍ଟ ହବ। ଆଙ୍କ ଲୋକ ସେଠିକି ଯିବେ, ଇଣ୍ଡଷ୍ଟ୍ରି ପ୍ରଫେସର ଯାଇକି ଇଣ୍ଡଷ୍ଟ୍ରି କାମ କରିବ, ଇଣ୍ଡଷ୍ଟ୍ରି ମ୍ୟାନେଜର ଆସିକି ଏଠି ପାଠ ପଢେଇବ।
ଓକେ, ଇଏ ଥିମ୍ ବିଷୟରେ ଆଉ ଗୋଟେ ପ୍ରଶ୍ନ ଆପଣ ଜାଣିବେ, future of science, technology and innovation. ଚଳିତ ଥର ଆମେ କୋଭିଡ ବିଷୟରେ ଗୋଟେ ବଡ଼ ଗବେଷଣା ଦେଖିଛେ। ଭାରତ ଏକାଧାରରେ ଗୋଟିଏ ଚମତ୍କାର ଗବେଷଣା କରି ବିଶ୍ୱ ଦରବାରରେ ଚର୍ଚ୍ଚାକୁ ଆସିଛି କୋଭିଡ ଭ୍ୟାକ୍ସିନର। ତାକୁ କିଭଳି ଦେଖୁଛନ୍ତି? ଇଏ ଭାରତୀୟ ବୈଜ୍ଞାନିକ ହିଁ କରିଛନ୍ତି, ଭିତ୍ତିଭୂମି ନଥାଉ, କିନ୍ତୁ ଗବେଷଣା କ୍ଷେତ୍ରରେ ଭାରତ ବହୁତ
ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ସଫଳତା ଆଜି ଆମେ ଦେଖୁଛେ, ସମଗ୍ର ଭାରତ ବର୍ଷକୁ ଦେବା ପରେ ମଧ୍ୟ ଟୀକା ଆମେ ଭାରତ ଦେଶକୁ ଦେଇପାରିଛେ। ଆମେ ବହୁତ ବଡ଼ ସଫଳତା ପାଇଛେ। ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଯୋଉ ସଫଳତା ଆମେ ଆସିଛେ ଭ୍ୟାକ୍ସିନ ଡେଭଲପମେଣ୍ଟ କ୍ଷେତ୍ରରେ ଏବଂ କମ ସମୟ ଭିତରେ, ମାର୍ଚ୍ଚରୁ ଆରମ୍ଭ ହେଲା, ମାର୍ଚ୍ଚ 15ରୁ ଆରମ୍ଭ ହେଲା, ଆଜି ଆମେ ବସିଛେ ଫେବୃଆରୀ, ତ ବହୁତ ଗୋଟେ ବର୍ଷ ହେଇନି, ଗୋଟେ ବର୍ଷ ହେଇନି, ଆମେ ସମଗ୍ର ଦେଶକୁ ଟୀକା ଦେଲେଣି ଏବଂ ଆମ ଦେଶକୁ ମଧ୍ୟ ଆମେ ଦେଇ ଚାଲିଛେ। ତ ବହୁତ ବଡ଼ ସଫଳତା ସାଇନ୍ସ
ନାଇଁ, ଭିତ୍ତିଭୂମି ନଥିଲେ ମଧ୍ୟ
ନା, ଭିତ୍ତିଭୂମି ଥିଲା। There was a Serum Research Institute. There was a Virology Research Institute in Pune. Serum Research Institute in Hyderabad ଅଛି।
ଆପଣ ଯେମିତି କହିଲେ, ଦେଶରେ ବ୍ୟାପକ ଭାବେ ଭିତ୍ତିଭୂମି ନାହିଁ, ଯେହେତୁ ଜିଡିପିର 1% ଆମେ ଦେଖୁଛେ ଏବେ ବଜେଟରେ ସୀମିତ ଅଛି ଏବେ।
ଆମେ ଇନଭେଷ୍ଟ କରୁଛୁ, ବଟ୍ ସ୍ପେସ୍ ରିସର୍ଚ୍ଚରେ, ଡିଫେନ୍ସରେ କରୁଛୁ। ବେସିକ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ, ଆପ୍ଲାଏଡ ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ଇନଭେଷ୍ଟ କରୁଛୁ। ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ ଆମେ ନମ୍ବର 1।
ଭିତ୍ତିଭୂମିକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ଇଏ ଅସମ୍ଭବ ମଧ୍ୟ ରହିବନି।
ନା, ରହିବନି। ଆପଣ ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ ଆମେ ନମ୍ବର 1। ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯିଏକି ମଙ୍ଗଳ ଗ୍ରହକୁ ପ୍ରଥମ ପ୍ରଚେଷ୍ଟାରେ ପଠେଇଥିଲା ଯାନ। We are number 1. America is not number 1. ତ ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ, ଡିଫେନ୍ସ କ୍ଷେତ୍ରରେ, DRDO, Defence Research and Development Organisation, investing huge huge amount. କିନ୍ତୁ ବେସିକ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ, ଯୋଉଟା ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କହୁଛୁ, ଆତ୍ମା, ଟେକ୍ନୋଲୋଜି ବିଜ୍ଞାନ ଆତ୍ମା, ସେ କ୍ଷେତ୍ରରେ ଆମେ ପୁଞ୍ଜିନିବେଶ କରିପାରି ନାହୁଁ। Because government invest କଲେ ମଧ୍ୟ ପ୍ରାଇଭେଟ ସେକ୍ଟର ମାନେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆଗେଇ ଆସି ପାରିନାହାନ୍ତି। ତ ପ୍ରାଇଭେଟ ସେକ୍ଟର ମାନେ ମଧ୍ୟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଏଇ ଯୋଉ ଜିଡିପିଟା 0.5ରୁ 0.6, ସେଇଟା ବଢିପାରିବ।
ଓକେ, ଏ ଭିତରେ ଯେତିକି ପ୍ରତିନିଧିତ୍ୱ କରୁଥିବା ସମାଜକୁ ଆପଣ ଦେଖୁଛନ୍ତି, ସେ ଭିତରେ ପୁରୁଷ ମହିଳାଙ୍କ ଯୋଉ ଲିଙ୍ଗଗତ ବୈଷମ୍ୟ ଥାଏ ବା ବିଭେଦତା ଥାଏ, ସିଏ ପୂରଣ ହେଲାଣି ଏ ଭିତରେ?
ନା, ହେଇନାହିଁ। ଏ ବହୁତ ବଢିଆ କଥାଟିଏ, ମୋ ମନର କଥାଟି। ଆକ୍ଚୁଆଲି ଆପଣ ଦେଖିବେ ଯେ ଆମ science, technology, engineering and mathematics, ଯାହାକୁ ଆମେ ଷ୍ଟେମ୍ ବୋଲି କହିଥାଉ, ମହିଳାମାନେ ଏ କ୍ଷେତ୍ରରେ ପ୍ରାୟ ନଥାନ୍ତି। ପାଠ ପଢନ୍ତି। ଆପଣ ଦେଖିବେ, ସ୍କୁଲ କଲେଜ ମାନଙ୍କରେ ବହୁତ ଝିଅ ପାଠ ପଢୁଛନ୍ତି। ସ୍କୁଲରେ ପଢିଲେ, କଲେଜରେ ପଢିଲେ, ୟୁନିଭର୍ସିଟିରେ କଲେ, ପିଏଚଡି ପର୍ଯ୍ୟନ୍ତ ଗଲେ। କିନ୍ତୁ ଯେତେବେଳେ ଲାଇଫ୍ ଆସିଯାଉଛି, ଜୀବନକୁ ଯେତେବେଳେ ଫେସ୍ କରୁଛନ୍ତି, ପ୍ରଫେସନାଲ ଲାଇଫରେ ମହିଳାମାନଙ୍କ ସଂଖ୍ୟା କମିଗଲା ଧୀରେ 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 ଧୀରେ। ସ୍କୁଲରେ ଯେତିକି ଝିଅ, କଲେଜରେ କମିଲେ, କଲେଜରୁ ଝିଅ ୟୁନିଭର୍ସିଟିରେ କମିଲେ, ୟୁନିଭର୍ସିଟିରୁ ଝିଅ ପିଏଚଡି କମିଲେ, ପିଏଚଡି ପରେ ଯେତେବେଳେ ଚାକିରିକି ଗଲେ, ଝିଅମାନଙ୍କ ସଂଖ୍ୟା କମିଗଲା। ଯଦି ଗୋଟେ ଲାବୋରେଟୋରୀରେ 100 ଜଣ ଅଛନ୍ତି ଟୋଟାଲ କର୍ମଚାରୀ ବା ଟୋଟାଲ ସାଇଣ୍ଟିଷ୍ଟ, ଝିଅମାନଙ୍କ ସଂଖ୍ୟା ବହୁତ ନଗଣ୍ୟ। ଏଇଟା ଖାଲି ଭାରତର ନୁହେଁ, ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ସ୍ଥିତି ଆଜି। ସମଗ୍ର ବିଶ୍ୱରେ ଆପଣ ଦେଖିବେ, ମହିଳାମାନଙ୍କ ପରସେଣ୍ଟେଜଟା କମ୍। ତା ପାଇଁ ବହୁବିଧ କାରଣ ରହିଛି। ଭାରତ ମଧ୍ୟ କ୍ଷେତ୍ରରେ ଆପଣ ଦେଖିବେ, science, technology, engineering, mathematics, STEM, ଝିଅଟିଏ ମ୍ୟାଥମେଟିକ୍ସରେ ଦୁର୍ବଳ, ଝିଅଟିଏ ସାଇନ୍ସରେ ଦୁର୍ବଳ, ଝିଅଟିଏ ଟେକ୍ନୋଲୋଜି କ୍ଷେତ୍ରରେ ଦୁର୍ବଳ, ଝିଅଟିଏ ଇଞ୍ଜିନିୟରିଂ କ୍ଷେତ୍ରରେ ଦୁର୍ବଳ ଥିଲା। ଧୀରେ ଧୀରେ ଝିଅମାନେ ଇଞ୍ଜିନିୟରିଂ ପଢିଲେଣି, ଝିଅମାନେ ଟେକ୍ନୋଲୋଜି ପଢିଲେଣି, ଝିଅମାନେ ଡାକ୍ତର ହେଲେଣି, ଝିଅମାନେ ଏଇ ଷ୍ଟେମ୍ କ୍ଷେତ୍ରରେ ଧୀରେ ଧୀରେ ଉପରକୁ ଉଠିଲେଣି। କିନ୍ତୁ ଯେତେ ନୋବେଲ ପ୍ରାଇଜ ଆଜି ପର୍ଯ୍ୟନ୍ତ ପାଇଛନ୍ତି ଦେଖିବେ, ଯେତେ ନୋବେଲ ପ୍ରାଇଜ ହେବା ଆରମ୍ଭ ଦିନରୁ ମହିଳାଙ୍କ ସଂଖ୍ୟା ଦେଖନ୍ତୁ, ପୁରୁଷଙ୍କ ସଂଖ୍ୟା ଦେଖନ୍ତୁ, ପୁରୁଷଙ୍କ ସଂଖ୍ୟା ବହୁତ ବେଶୀ, ମହିଳାଙ୍କ ସଂଖ୍ୟା ବହୁତ କମ୍। ଯେକୌଣସି ପ୍ରାଇଜ ବି, କଳିଙ୍ଗ ପ୍ରାଇଜ କୁହନ୍ତୁ, ମହିଳାଙ୍କ ସଂଖ୍ୟା ସମଗ୍ର ବିଶ୍ୱରେ ମାତ୍ର 5 ଜଣ।
ଓକେ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ ଆପଣଙ୍କଠୁ ନେବି ଯେ ଜାତୀୟ ବିଜ୍ଞାନ ଦିବସର ଏଇ ଥିମ୍କୁ ନେଇ ଆପଣ କ'ଣ କହିବେ, ଶେଷ ପ୍ରତିକ୍ରିୟା ଆପଣଙ୍କର?
ଗୋଟେ ଜାତିର ଭବିଷ୍ୟତ ଲେଖାଯିବ ଯୁବଶକ୍ତିଙ୍କ ଦ୍ୱାରା। ଯୋଉ ଯୁବଶକ୍ତିର ବୟସ ହେଉଛି 35 ବର୍ଷ। ମୁଁ ଯୋଉଟା ଆଗରୁ କହିସାରିଛି ଯେ ସମଗ୍ର ପୃଥିବୀର ସବୁ ଦେଶର ସବୁ ଲୋକମାନେ ଦିନ ପରେ ଦିନ ବୁଢ଼ା ହେଇ ଚାଲିଥିଲା ବେଳେ ଭାରତବର୍ଷ ହେଉଛି ଏକମାତ୍ର ରାଷ୍ଟ୍ର ଯାହାର ପପୁଲେସନର ଗୋଟେ major chunk, 65% of the entire population India, ତାଙ୍କ ବୟସ ହେଉଛି 35 years. So India is emerging as young nation ଏବଂ ଏଇ ଯୁବଶକ୍ତି
ଏ କ୍ଷେତ୍ରରେ, ଯେତିକି କ୍ଷେତ୍ରରେ ବିଜ୍ଞାନରେ ଆଗକୁ ବଢିଛି ଭାରତ ଏବଂ ଏହା ସହିତ ମଧ୍ୟ ଆଉ କିଛି ଆବଶ୍ୟକତା ରହୁଛି ସାହାଯ୍ୟର, କିନ୍ତୁ ସେ କ୍ଷେତ୍ରରେ ଗୋଟେ ପରେ ଗୋଟେ ଥିମ୍କୁ ନେଇ ଆମେ ଯେମିତି ସଫଳତା ପାଇ ଚାଲିଛେ ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଏପର୍ଯ୍ୟନ୍ତ ଭାରତ ବିଶ୍ୱରେ ମଧ୍ୟ ଅତି ପରିଚିତ ଏବଂ ଭାରତର ଯୁବଶକ୍ତି ହିଁ ବୋଧହୁଏ ବିଶ୍ୱରେ ବିଜ୍ଞାନ ଦିଗରେ, ଗବେଷଣା ଦିଗରେ ମଧ୍ୟ ଅନେକ ଗୋଟେ ବଡ଼ ପରିଚୟ।
ବୋଧହୁଏ ନୁହେଁ, ଏଣ୍ଟାୟାର ବିଶ୍ୱର, ସମଗ୍ର ବିଶ୍ୱର ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ଇନୋଭେସନ ଭବିଷ୍ୟତକୁ ଲେଖିବ ଭାରତୀୟ ଯୁବଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ବୈଜ୍ଞାନିକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଏ ସମ୍ପର୍କରେ ଆମ ସହିତ ଅଧିକ ଯୋଡ଼ି ଆଲୋଚନା କରୁଥିଲେ। ସମୟ ସରିଆସି ଦର୍ଶକ ବନ୍ଧୁ, ଆଜି ପାଇଁ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।